କେନ୍ଦୁଝର ଜିଲ୍ଲା ମନୋହରପୁର ଗ୍ରାମପଞ୍ଚାୟତର ସୀତାବିଞ୍ଜ ଠାରେ ଓଡ଼ିଶାର ପ୍ରସିଦ୍ଧ ରଜ ପର୍ବ ଖୁବ୍ ଧୁମଧାମରେ ପାଳନ ହୋଇଛି। ଜିଲ୍ଲାର କୋଣ ଅନୁକୋଣରେ ବହୁମାତ୍ରାରେ ଜନସମାଗମ ହେବା ସହିତ ଜିଲ୍ଲା ବାହାରୁ ତଥା ପଡ଼ୋଶୀ ରାଜ୍ୟରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏହି ମେଳାରେ ବିଭିନ୍ନ ପ୍ରକାର ଖେଳନା ସାମଗ୍ରୀ ସହିତ ବିଭିନ୍ନ ପ୍ରକାର ଦୋଳି, ପାନୀୟ, ଅନେକ ପ୍ରକାର ଖାଦ୍ୟ ସାମଗ୍ରୀ ସହିତ ରଜ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଦିବାସୀ ମୁଣ୍ଡା ସମ୍ପ୍ରଦାୟର ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ରାତ୍ରିକାଳୀନ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ସହିତ ମେଲୋଡି କାର୍ଯ୍ୟକ୍ରମ ରହିଛି। ହଜାର ହଜାର ଜନସମାଗମକୁ ଆଖି ଆଗରେ ରଖି ଘଟଗାଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ଘଟଗାଁ ବ୍ଲକ ବାବା ବିଶ୍ୱକର୍ମା ପକ୍ଷରୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା ବେଳେ ସେଠାରେ ସୀତା ଠାକୁରାଣୀ ଟ୍ରଷ୍ଟ ପକ୍ଷରୁ ସଭାପତି ମନୋରଞ୍ଜନ ନାୟକ, ସମ୍ପାଦକ ଦୁଶାସନ ନାୟକ, ତାଙ୍କ ସହିତ ଅନୁଷ୍ଠାନ ସଦସ୍ୟ ଧରଣୀଧର ମହାପାତ୍ର, ଲୁଲୁ ନାୟକ, ମୁରଲୀ ନାୟକ, ବିଭୀଷଣ ନାୟକ, ମୁକେଶ କୁମାର ନାୟକଙ୍କ ସହିତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ନାଁଟା କହିଲେ?
ମନୋଜ କୁମାର ତାନ୍ତି।
ଆମେ ଯେ ଆପଣଙ୍କ ଗାଁକୁ ଆଜି ଆସିଛୁ ସୀତାବିଣ୍ଡକୁ।
ଆଜ୍ଞା।
କେତେ କ'ଣ ଜିନିଷ ଆପଣ ଟିକେ କହିଲେ?
ମୁଁ ତ ଜାଣିଛି, ପୁରାତନ ଲିପି ଇଏ ଅଛି, ବହୁତ ଦିନର ଯୁଗ ଯୁଗରେ ଇଏ ହେଉଛି ସୀତାବିଣ୍ଡି ଯାତ୍ରା, ଯାହାକି ମୁଁ ଜାଣିନଥିଲି ଆଜି ଏତେ ବହୁଳ ମାତ୍ରାରେ ଫାଷ୍ଟ ଦିନ, ଫାଷ୍ଟ ରାତି ନା ଫାଷ୍ଟ ଦିନ ଫାଷ୍ଟ ଯାତ୍ରା ଏତେ ଭଲ ହେବ ମୁଁ କେବେ ଭାବିନଥିଲି। ଯାହା ହଉ, ଭଲ ହେଲା। ଏତେ ଜନଗହଳି ବଚତେ ବି ବହୁତ ଭଲ, ବିଶୃଙ୍ଖଳା ନାହିଁ, ବହୁତ ବଢ଼ିଆ ଯାତ୍ରା ହେଇଛି ମୁଁ ଜାଣିବାରେ। ଆଉ ଭକ୍ତମାନେ ବି ଯେତିକି ଆସୁଛନ୍ତି, ଭୋଗରାଗ ଚଢ଼େଇକି ଆରାମରେ ଖୁସିରେ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଲବକୁଶ ଦର୍ଶନ କରୁଛନ୍ତି। ପୁରାତନ ଲିପି ଅଛି ଆମର, ରାବଣ ଛାୟା ଅଛି, ଭଣ୍ଡାର ଘର ଅଛି ଇତ୍ୟାଦି ବହୁତ କିଛି ଯାତ୍ରା ବି ଏଠି ଆୟୋଜନ ହେଇଛି। ଆମର ଆଦିବାସୀ ମେଳା ଗୋଟେ ହେଇଛି, ଭଲ ନାଗରା ମାଦଳରେ ଉତ୍ସବ ଭଲ ଚାଲିଛି। ତେଣୁ ମୁଁ କହିବି, ଏଇଟା ଆଗାମୀ ଦିନରେ ଯଦି ସରକାର ଯଦି କିଛି ଆଡ଼ ଆଖିରେ ଦେଖିବେ, ଆଉ ଦିନ ଦିନକୁ ପାର୍କିଂର ଅସୁବିଧା ହେଉଛି, ପାଣିର ଅସୁବିଧା ହେଉଛି, ଇଲେକ୍ଟ୍ରିର ଅସୁବିଧା ହେଉଛି, ଯଦି ଏଇ ଜିନିଷ ସବୁ ସୁଯୋଗ କରିବେ ତାହେଲେ ସରକାର, ତାହେଲେ ଦିନେ ନା ଦିନେ ଏଇ ସୀତା ମା, ସୀତା ଠାକୁରାଣୀ, ସୀତା ଜାଗାକୁ ମୁଁ ଆଉ ଭାବୁଛି ଆଉ ଆଗାମୀ ଦିନରୁ ବହୁତ ମାନେ ଆଗକୁ ଯିବ, ଯାହାଫଳରେ କି ସୀତା ଠାକୁରାଣୀ ଯେଉଁ ଲୁଚିକି ଅଛି ଆଜି ପୁରା ମୁଖ୍ୟ ସ୍ଥଳକୁ ଆସିବ। କେନ୍ଦୁଝର ଡିଷ୍ଟ୍ରିକ୍ଟ ଏକ ନମ୍ବର ହେବାକୁ ଚାହୁଁଛି ମୁଁ। ଯେତେ ଯେତେ ଶୀଘ୍ର ଚାହୁଁଛନ୍ତି, ମୁଁ ସରକାରଙ୍କୁ ନିବେଦନ କରୁଛି, କେନ୍ଦୁଝର ଡିଷ୍ଟ୍ରିକ୍ଟର ଯେତିକି ଉନ୍ନତି, ସୀତା ମାଆର ଯେତିକି ଉନ୍ନତି, ସେଇ ଉନ୍ନତି କାମକୁ ଆଗକୁ ନିଅନ୍ତୁ। ଏହା ଆମ ପରିପକ୍ୱ ବକ୍ତବ୍ୟ ଶେଷ କରୁଛି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।